ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ, ସରି, ଆଳୁ, ଆଉ ଏଇଟା କ'ଣ ପୋଟଳ, ପୋଟଳ କିରେ, ପୋଟଳ ପୋଡ଼ା ଧରି ଆମେ ଖାଇବୁ ପଖାଳ ଭାତ। ଗାଈ ଦେଖନ୍ତୁ, ଆମେ ଏବେ ଭାତ ଖାଇବୁ। ଚିକେନ୍ ଆମର ହେଇଯାଇଛି। ତାପରେ ଚିକେନକୁ ପକେଇ ନେବି। ମସଲା ଟିକେ ଆମର ହେଇଗଲା ପରେ ଆପଣମାନେ ତ ଜାଣି। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 9:45, ମାନେ 10ଟା ବାଜିବ। ଆଉ ଝିଅ ଏଇଠି ଶୋଇଛି ଆଉ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ହାଟ, ଶୁକ୍ରବାର, ଶୁକ୍ରବାର ଆଜି। ତ ଆଜି ଆମ ଗାଁର ହାଟ। ତ ଯଦି ହେବ ଯିବି, ଝିଅ ପାଇଁ ଗାଜର ଫାଜର ନେଇକି ଆସିବି, କାରଣ ତାକୁ ଏବେ ଖାଇବା ପାଇଁ ଦେଉଛି ଭାତ ଆଉ ସେଥିରେ ସବୁ ଭେଜିଟେବୁଲ୍ ମିଶେଇକି ସବୁ ସିଝେଇକି ଖୁଆଉଛି। ତ ଚାଲନ୍ତୁ ଦେଖିବି ଗଲା ଟାଇମ୍ରେ ଆଉ କେମିତି କ'ଣ କରୁଛି ଝିଅର ଭେଜିଟେବୁଲ୍ଟା ବନେଇକି, ମାନେ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ତ ଅଲରେଡ଼ି ତାର ବନେଇ ଦେଇଛି, ଆଉ କ'ଣ କ'ଣ କେମିତି କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା। ଆଉ ଝିଅ ତ ଶୋଇଛି। ଆଜି ଗୋଟେ ଡ୍ରେସ୍ ପିନ୍ଧିଦେଇଛି, କାରଣ ଯିବି ଟିକେ ମାର୍କେଟ। ଆଉ କ'ଣ ଶାଢ଼ୀଟା ଆଉ କେତେ ଗୁରେଇ ହେଇକି ଯିବି। ତ ଚାଲନ୍ତୁ ଦେଖିବି। ତ ଗାଇଜ୍, ଏଇଟା ହେଉଛି ଝିଅର ଖାଇବା। ଏବେ ମୁଁ ନୂଆ ନୂଆ ଦେଉଛି ତାକୁ, ତ ସେ ଖାଇ ନେଉଛି, ଏତେ ଆଉ କାନ୍ଦୁନି। ଆଉ ଏଇଟାରେ ପଡ଼ିଛି କଖାରୁ, ଗାଜର, ପପେୟା, ଆଳୁ, ଆଉ ସେତିକି ବୋଧେ, ଆଉ କଦଳୀ, କଞ୍ଚା କଦଳୀ ପଡ଼ିଛି, ଆଉ ଅଳ୍ପ ଉଷୁନା ଭାତ। ତ ସେଇଟାକୁ ସିଝେଇକି ଏମିତି ମ୍ୟାସ୍ କରିନେଉଛି, ତ ସେ ଆରାମସେ ଖାଇ ନେଉଛି। ତ କେତେବେଳେ ଦେଖିବି କେମିତି କ'ଣ କରୁଛି ସେଇଟା। ତ ଚାଲନ୍ତୁ ଯିବା ଫଟାଫଟ ମାର୍କେଟକୁ। ଝିଅକୁ ସେଇଟା ଦେଉଛି ଖାଇବା ପାଇଁ, ଆଉ କେତେବେଳେ ଦେଖିବି ଆପଣମାନଙ୍କୁ କହିଛି ତ କେମିତି ବନଉଛି। ତ ଆରାମସେ ଇଜି, ମାନେ ବେଶୀ ଟାଇମ୍ ଲାଗୁନି, ଇଜିରେ ହେଇଯାଉଛି। ତ ଦେଖିବି କେତେବେଳେ। ତ ଏବେ ଝିଅ ମର୍ଣ୍ଣିଂରେ ଖାଉଛି, ମାନେ ଯାହା ବିସ୍କୁଟ ଫିସ୍କୁଟ ଦେଇଦେଲେ ଖାଇଦେଉଛି, ଆଉ କ୍ଷୀର ପିଇକି ଆରାମସେ ଶୋଇପଡ଼ୁଛି। ଆଉ ବେଳାରେ ଏଇଟା ମୁଁ 2 ଟାଇମ୍ ଦେଉଛି, ବେଳାରେ ଦେଉଛି ଆଉ ସନ୍ଧ୍ୟା ଟାଇମ୍ରେ ଦେଉଛି। ତ ସନ୍ଧ୍ୟା ଟାଇମ୍ରେ ଯଦି ଦେଲେ ତା ପେଟଟା ଫୁଲ୍ ହେଇକି ରହୁଛି, ଏତେ ଆଉ କ୍ଷୀର ବି ଖୋଜୁନି, ଆରାମସେ ଶୋଇପଡ଼ୁଛି। ନହେଲେ ଯେତେବେଳେ ସାଲାକ୍ ଖାଉଥିଲା ଅଳ୍ପ ଖାଉଥିଲା, କିନ୍ତୁ କ୍ଷୀର ବାର ବାର ପିଉଥିଲା ଉଠିକି। ତ ଏବେ ଟିକେ ଚିନ୍ତାରୁ ମୁକ୍ତି। ତ ଦେଖିବି ହାଟକୁ ଗଲା ଟାଇମ୍ରେ ଆଉ କେମିତି ଦେଖାଯାଉଛି, ଆପଣମାନେ କହିବେ। ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ଆଉ ସେଇଠି ଆମର ଗୋଟେ ଗଣେଶ ମୂର୍ତ୍ତି ହେଇଛି, ତ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଗଣେଶ ପୂଜା ସହିତ ମାର୍କେଟ ବୁଲା। ତ ଚାଲନ୍ତୁ। ସେ ଟ୍ରିମ୍ ସବୁ ପିଙ୍କୁଡ଼ି ପିଙ୍କୁଡ଼ି ଟିମ୍। କାଳିଆ ଭୁଆ, କାଳିଆ ଭୁଆ ଆମ ସାଙ୍ଗେ ଯାଉଛି ଭଣ୍ଡେଇକିନା କେମିତି ଇ ମା। ଏଇଠି ଆମର ଠାକୁର ହେଇଛନ୍ତି, ମାନେ ମୂର୍ତ୍ତି। ଯିବା ମାମା, ଆସେ ଦେଖି ନେବା। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ମୂର୍ତ୍ତି ହେଇଛି। ଯିବା ଭିତରକୁ ମାମା, ଯିବୁ ଫଟୋ ଉଠେଇବୁ। ଏବେ ଆସିଲୁ ଆମେ ଆମ ଦୋକାନକୁ। କିଏ କିଏ ଅଛ ରେ? ଭିକ୍ଷ ମାଗୁଛନ୍ତି ସିପୁନ ବାବୁଙ୍କୁ, ଲୁଚି ପଡ଼ିଲେ। ଏ ଆମର
ଭାଙ୍ଗି ଦେବନି ଆଉ ଦୋକାନକୁ। ଇଏ ଚୌକିଟାକୁ ଭାଙ୍ଗି ଦେଇଛି, ଚୌକି ଦେଖନ୍ତୁ।
ଦେଖନ୍ତୁ ଚୌକି ଅବସ୍ଥା।
ଦେଖନ୍ତୁ, ଏଡ଼େ ବଡ଼ ଦୋକାନ।
ଆମେ ଆମ ଦୋକାନକୁ ଆସିଛୁ ପଇସା ମାଗି, ଆଉ ଏଇଠି ସବୁ ଅଛନ୍ତି। ଦେଖ କେମିତି ତା ମମି
150 ଟଙ୍କା।
ଦେଖନ୍ତୁ କେମିତି କରୁଛି। ତ ବାପା ଦେଖିବେ, ବାପା କହିଦେ, ବାପା ଦେଖ ଏମିତି ବେକ ମୋର ମୋଡ଼ି ଦଉଛି, କହିଦେ କହିଦେ। ତ ଚାଲନ୍ତୁ ମାର୍କେଟ ଟିକେ ଯିବା, ଆଉ ମାର୍କେଟ ଆପଣଙ୍କୁ ଦେଖେଇବି କଣ ଆସିଲା ପରେ ଦେଖିବି କଣ ଆଣୁଛି। ଆଉ ଏଇଟା ଆମର ପୋଲିସ ଷ୍ଟେସନ। ତ ସେଇ ମାର୍କେଟରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ଏବେ ଖାଲି ଲୋକ ବାକ ସବୁ।
ବୁଲି ବୁଲି ପୁରା ଝାଳ ଏଇ ମୁହଁ। ବ୍ୟାଗ ଦେ, ବ୍ୟାଗ ଆଣେ। ଗରମ ଲାଗିଲା। ଫାଇନାଲି ଆମେ ହାଟ ସାରିକି ଆସିଲୁ। ଆଉ ଇଏ ତମାର ଆସିଲୁ କହି ଚକୋଲେଟ୍ ଖାଇବୁ, ଏଇଠୁ ବାହାରୁ ଖାଇବୁ। ଚାଲ ତ, ଚାଲନ୍ତୁ, ଘରେ ଦେଖା ହଉଛି। ଆଉ ବାଏ ବାଏ। ଆମର କ'ଣ ହାଟରୁ ପନିପରିବା ଅଣା ହେଇଛି, କଖାରୁ। ଦେଖନ୍ତୁ ଗାଇଜ, ଆମର ଏଠି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ, ସରି, ଆଳୁ, ଆଉ ଏଇଟା କ'ଣ ପୋଟଳ, ପୋଟଳ କିରେ, ପୋଟଳ ପୋଡ଼ା ଧରି ଆମେ ଖାଇବୁ ପଖାଳ ଭାତ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ସେତେବେଳେ ମୁଁ ଆସିକି ଖାଇନେଲି ଆଉ ଦେଖିଲି କ'ଣ କ'ଣ ପରିବା ଅଣା ହେଇଛି ଆଉ ଝିଅ ପାଇଁ କ'ଣ ଅଣା ହେଇଛି। ଆଉ ତାପରେ ଝିଅକୁ ଖାଇସାରିଲା ପରେ ଝିଅକୁ ଗଧେଇଲି ଆଉ ଏବେ ଖୁଏଇକି ଡ୍ରେସ୍ ପତ୍ର ପିନ୍ଧେଇ ଦେଇଛି। ଆଉ ଆଜି ହାଇସ୍କୁଲ ଛୁଆମାନଙ୍କର ଆସିବ ମେଢ଼, ଆଣିବେନି ଏପଟେ? ସେପଟେ ପଳେଇଲା। ଉଭେଇ ନାହାନ୍ତି, ଏଇନା ଟେକୁଥିଲେ ଠାକୁରଙ୍କୁ। ତ ଯଦି ଆଣିବେ ଏପଟେ ଆମ ଘର ପଟେ ଯଦି ନେବେ, ତାହେଲେ ଭିଡ଼ିଓ କିଛି ବନେଇବି, ଯଦି ନାହିଁ ତ ନାହିଁ। ଦେଖନ୍ତୁ, ଆଉ ଦେଖନ୍ତୁ, ଇଏ ମୂର୍ଖଟା ଠାକୁରଙ୍କୁ ଭସେଇବା ପାଇଁ ଯାଇନି। ତ ଚାଲନ୍ତୁ ଦେଖାଉଛି ଯଦି ହବ। ଇଏ କିନ୍ତୁ ଗଡ଼ି ମଡ଼ି ପଇଲା ନା। ରହୁଛି, ବାଏ ବାଏ। ଗାଇଜ୍, ଏବେ ଆମେ ଚିକେନ୍ କରିବୁ, ତ ବାହାର ଚୁହ୍ଲାରେ କରିବୁ। ଆଉ ଘରେ ବହୁତ ଗରମ ଲାଗୁଛି, ଏଇଠି ବି ଲଗା ହେଇଥିଲା, ତ ଏଇଠି ବନେଇଦେବା। ତ କଡ଼େଇ ଅଲରେଡ଼ି ଆମର ଗରମ ହେଇଗଲାଣି, ତେଲ ପକେଇବା। ତ ଏଇଠି ଆମର ତେଲ ପଡ଼ିଛି, ନିଆଁ ଆମର ବି ଜଳି ଯାଉଛି ହୁତୁ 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 ହୁତୁ। ବଡ଼ ପାଥା ବାତେଡ଼ା ଆଣିଲୁନି ମତେ। ଦେଖ ଦେଖ ଦେଖ, ଏଇଠି ଆମେ ବନଉଛୁ ଚିକେନ୍ ଆଉ ସୋନାଲି ଚୁଲି ପକେଇବାରେ ବ୍ୟସ୍ତ। ଆଉ ମୁଁ ଏଇଠି ତେଲ ପକେଇ ଦେଇଛି, ଆଉ ତେଲ ଆମର ଗରମ ହେଇନି, ତେଲ ଗରମ ହେଇଗଲା ପରେ ଆମେ ତ ଦେଖନ୍ତୁ ଆମେ ଆଜି ବାହାରେ ରୋଷେଇ କରୁଛୁ। ଏମିତି କଣ ହାତରେ ପୋଛିଦେ। ନିଆଁ ଆମର କୁହୁଳିଲାଣି। ଫୁକ୍ ଫୁକ୍, ଏଇଟା ମରି ଚାଲରେ ପକେଇବି। ମତେ ଦେ ଫୁଙ୍କ ନଳି ଦେ।
ତେଲ ତତିନି।
ଏଠି ବି ନେବେ କି ପୁଣି ପକାଇ।
ଏଠି ବାଜା ବାଜୁଛି ତ, ବାଜୁନି ନାଇଁ ବୋଉ?
ଗାଧେଇକିରି ଗଲେ ନା?
କିଏ ତାକର ଯେତେବେଳେ ଆମେ ବଇଥିଲି ବାହାରେ, ହେ ଗାଧି ଗାଧି ନାହିଁ ତ ଗାଧେଇ ଯାଉଥିଲେ।
ଜ୍ୟୋତି ମାଇପକୁ ତ କାଇଁ ଗାଧେଇନା?
ଆଁ?
ଜ୍ୟୋତି ମାଇପକୁ ତ କାଇଁ ଗାଧେଇନା?
କିଏ କାହିଁ ଯାଇ କହିଛି ଚାକର।
ହାତ ମୋର ପ୍ରବଳ କାଟିଲାନି ଲୋ ମା। ଝିଅଟା ମୋର ଶୋଇଲା ନା ନା କ'ଣ ମ କାନ୍ଦୁଛି? କୁହୁଡ଼ା ପ୍ରବଳ ହଉଛି ଏପଟେ। ମାର ପଟେ ବସିବି ଆମେ ଏପଟେ ବସିଲି ମୁଁ ଏବେ। ଏପଟେ କୁହୁଡ଼ା ପ୍ରବଳ ହଉଛି। ଦେଲୁ ଝିଅ, କପଡ଼ାଟା ଦେ, ସିଧା କରିଦେବା ପଡ଼େ। ରମ ଅଢ଼ି ଛିଟିକିବ। ହାତରେ ଦେ, ହାତରେ। ଏମିତି ଧରିକି ରୋଷେଇ କରିହେବନି, କାରଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପାଣି ଦେନି ମସଲା ଗୁଣ୍ଡ। ମସଲା ଆମେ ପକେଇ ନେଲେ ସବୁ ମସଲା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ। ଆମର ଏଠି ମସଲା ଗୁଣ୍ଡ ସବୁ ପକେଇ ନେଇଛି। ତ ପକେଇ ନେଲା ପରେ ତାପରେ ଚିକେନକୁ ପକେଇ ନେବି। ମସଲା ଟିକେ ଆମର ହେଇଗଲା ପରେ, ଆପଣମାନେ ତ ଜାଣିଛନ୍ତି କେମିତି କ'ଣ ଚିକେନ ବନାଏ। ତ ଖାଇଲା ଟାଇମ୍ରେ ଦେଖାଉଛି, ଏବେ ରହୁଛି, ବାଏ, ଟାଟା।
ଆର ବର୍ଷ।
ଗାଇ ଦେଖନ୍ତୁ, ଆମେ ଏବେ ଭାତ ଖାଇବୁ। ଚିକେନ ଆମର ହେଇଯାଇଛି, ଚିକେନ କଷା ଆଉ ଡାଲି, ଭାତ ଆଉ ଲେମ୍ବୁଟା ତୋଳିକି ଆଣେ, ଲୁଣ ଲଙ୍କା ଲେମ୍ବୁ। ତ ଚାଲନ୍ତୁ ଖାଇବା। ସାଙ୍ଗରେ କଥା ହେଲା ଯେ ବଗେଇ କହିଲା 10 ଦିନ ହେଇଛି କଥା ହେଲା। କହିଲା ସୋମବାର କଥା ହେବ ଯେ, କହିଲା ଖେଣ୍ଡି ପଦାରେ ଗଲେ ବାହା ହେବ। କହିଲା ବାହା ହେଇନି ଏବେ।